ଅନ୍ତର୍ନିହିତ ପ୍ରତିଭା ଛୋଟବେଳୁ ହିଁ ବାରି ହୋଇପଡ଼େ। ଏହି କଥାର ଜୀବନ୍ତ ଉଦାହରଣ ହେଉଛନ୍ତି ଝାରସୁଗୁଡ଼ାର ୫ ବର୍ଷର କୁନି ବାଳକ ଲବିତ ଅଗ୍ରୱାଲ। ସେ ଅତି ନିର୍ଭୁଲ ଭାବରେ ଉଚ୍ଚାରଣ କରୁଛନ୍ତି ହନୁମାନ ଚାଳିସାର ଜଟିଳ ଶବ୍ଦ। କେବଳ ସେତିକି ନୁହେଁ, ନ ଦେଖି 1ରୁ 20 ପଣିକିଆ, 100ରୁ ଅଧିକ ଇଂରାଜୀ ଶବ୍ଦ ଅନର୍ଗଳ ଭାବରେ ପଢ଼ି ପାରୁଛନ୍ତି ଏବଂ କହିପାରୁଛନ୍ତି ଲବିତ। ଏହି ଜ୍ଞାନ ବଳରେ ଲବିତ ହାସଲ କରିପାରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ନାମ। ଆସନ୍ତୁ ଜାଣିବା ଏ ବିସ୍ମୟ ବାଳକଙ୍କ କଥା।
श्री गुरु चरण सरोज रज, निज मनु मुकुर सुधारि, बरनउँ रघुबर बिमल जसु जो दायक फल चारि। बुद्धिहीन तनु जानिके सुमिरो पवन कुमार, बल बुद्धि विद्या देहु मोहि हरहु कलेस विकार। चौपाई।
ଶୁଣିଲେ ତ, ପିଲାଟିର ବୟସ ମାତ୍ର ୫ ବର୍ଷ, ମାତ୍ର ଅତି ନିର୍ଭୁଲ ଭାବରେ ଉଚ୍ଚାରଣ କରୁଛି ହନୁମାନ ଚାଳିସାର ଜଟିଳ ଶବ୍ଦ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ଅନ୍ତର୍ନିହିତ ପ୍ରତିଭା ଛୋଟବେଳୁ ହିଁ ବାରି ହୋଇପଡ଼େ। ଏହାର ଜୀବନ୍ତ ଉଦାହରଣ ଦେଇଛନ୍ତି ଝାରସୁଗୁଡ଼ାର ୫ ବର୍ଷର କୁନି ପୁଅ ଲବିତ ଅଗ୍ରୱାଲ। ମାତ୍ର ୫ ବର୍ଷ ବୟସରେ ନ ଦେଖି 1ରୁ 20 ପଣକିଆ, 100ରୁ ଉର୍ଦ୍ଧ୍ୱ ଇଂରାଜୀ ଶବ୍ଦ ଓ ହନୁମାନ ଚାଳିସାର 11ଟି ଦୋହା ଅନର୍ଗଳ ଭାବରେ କହିପାରନ୍ତି ଲବିତ। ଏହି ଜ୍ଞାନ ବଳରେ ଲବିତ ହାସଲ କରିପାରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମ। ତେବେ ଏତେ କମ୍ ବୟସରେ ଆଧ୍ୟାତ୍ମିକ ଚେତନା ସାଙ୍ଗକୁ ମାନସିକ ବୃଦ୍ଧିର ସଂଯୋଗ ଅତି ବିରଳ ଅଟେ। ଲବିତଙ୍କ ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ଗୃହିଣୀ ଅଟନ୍ତି। ତେବେ ପ୍ରତିଦିନ ମାଙ୍କ ଦୈନିକ ପୂଜାପାଠର ପ୍ରଭାବ ଲବିତଙ୍କ ଉପରେ ପଡ଼ିଥିବା କୁହନ୍ତି ପରିବାର ଲୋକେ।
मैंने बहुत रीड करता था ना, तो ना मुझे ना सारे मैटर्स ना आ गए और मैं ना खुद से बिना देख के बोल पा रहा हूँ।
इसने मार्च, अप्रैल, मई तक तो पूरे टेबल्स याद कर लिए और फिर उसने हिंदी भी खुद से ही रीड करना स्टार्ट किया, सारी मात्रा भी खुद से ही सीखा। बस आके पूछता था इसको कैसे रीड करना है और खुद से ही उसने जल्दी जल्दी पकड़ लिया। एक महीने में सारी मात्रा रीड कर ली और पढ़ते पढ़ते इसने पूरा एक महीने में पूरी हनुमान चालीसा याद कर ली।
କୁହାଯାଏ, ହନୁମାନ ଚାଳିଶା ପାଠ କଲେ ବଳ, ବୁଦ୍ଧି ଏବଂ ଜ୍ଞାନ ଲାଭ ହୁଏ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ବିନୀତଙ୍କ କ୍ଷେତ୍ରରେ। ଯଦିଓ କଅଁଳ ବୟସରେ ଏହା ଆଶ୍ଚର୍ଯ୍ୟର କଥା, କିନ୍ତୁ ଲବିତ ନିଜର ଇଚ୍ଛା ଶକ୍ତି ଓ ଅଳ୍ପ ପରିଶ୍ରମ ବଳରେ ଏପରି ରେକର୍ଡ ହାସଲ କରିପାରିଛନ୍ତି। ଲବିତଙ୍କର ଏପରି ଦକ୍ଷତାକୁ ନେଇ ବେଶ୍ ଗର୍ବ ଅନୁଭବ କରିଛନ୍ତି ଲବିତଙ୍କ ମାତା ପିତା।
मुझे काफ़ी अच्छा लग रहा है ये सब, मतलब मेरा बेटा 5 साल का बेटा सब कर पा रहा है कि मुझे शुरू से कभी लगा नहीं था कि रिकॉर्ड है, पर मैं देखा 5 साल के बच्चे कोई भी इंडिया में 7-8 साल के बच्चे या 10-12 साल के बच्चे को टेबल्स नहीं आता है, 15 तक का भी, इसको 20 तक का टेबल्स आ रहा था। प्लस ये हिंदी काफ़ी फ्लुएंटली पढ़ा था, इसलिए मैंने इसको डाला हमने इंडिया बुक्स ऑफ रिकॉर्ड्स में। उन्होंने काफ़ी अप्रिशिएट किया कि नहीं, 5 साल का बच्चा कर रहा है बोल के। और फील्ड देखते हैं, अभी तो आगे जाकर टेक्नोलॉजी कितना चेंज हो रहा है, क्या होगा, बट एज ऑफ now हम कोशिश कर रहे हैं कितना ज़्यादा इसका जीके डेवलप हो सके।
ତେବେ ଏହି କୁନି ପ୍ରତିଭାଙ୍କର ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ ଜି ଓଡ଼ିଶା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।